ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ସ୍ମାର୍ଟଫୋନ୍ ଧରୁଥିବେ। ହେଲେ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ରେ ଏମିତି ବି ଗୋଟେ ଗୋଟେ ସେଟିଂ ଲୁଚିକି ରହିଛି। ଫ୍ରେଣ୍ଡସ୍, ଆପଣମାନେ ଏହି ସେଟିଂ ବିଷୟରେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସେ ସେଟିଂ ବିଷୟରେ କହିବି। ତ ଆପଣମାନେ ସେ ସେଟିଂର କାମ କ'ଣ ଭିଡ଼ିଓରେ ଆପଣମାନେ ଜାଣି ଯାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟା ଆମେ ଏଠୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ନୂଆ ଚ୍ୟାନେଲକୁ ଆସିଥିଲେ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦେବେ। ଆହୁରି ବି ବହୁତ ସାରା ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓକୁ ବି ଆପଣ ଯାଇକି ଦେଖି ନେଇପାରିବେ। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଟିଂ ଓପନ୍ କରିନିଅନ୍ତୁ। ସେଟିଂ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯିବେ ଏଡ଼ିସନାଲ୍ ସେଟିଂକୁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଜାଗାରେ ଏଡ଼ିସନାଲ୍ ସେଟିଂ ମିଳୁନି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ, ଏଡ଼ିସନାଲ୍ ସେଟିଂ ଆପଣମାନଙ୍କୁ ମିଳିଯିବ। ତ ଏଡ଼ିସନାଲ୍ ସେଟିଂ ଅପସନ୍ରେ ଫ୍ରେଣ୍ଡସ୍, ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖନ୍ତୁ, ଆକ୍ସେସିବିଲିଟି ଲେଖା ହେଇଛି। ତ ଏହାରି ଅପସନ୍ରେ ଫ୍ରେଣ୍ଡସ୍, ଆପଣମାନେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ ଯେତେବେଳେ ଫ୍ରେଣ୍ଡସ୍, ଆପଣମାନେ କ୍ଲିକ୍ କରିନେବେ, କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆକ୍ସେସିବିଲିଟି ଓପନ୍ ହେଇଯିବ। ତ ଏହି ଜାଗାରେ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ଟ ଟୁ ସ୍ପିକ୍ ଲେଖା ହେଇଛି। ତ ସିଲେକ୍ଟ ଟୁ ସ୍ପିକ୍ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହାର ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆକ୍ସେସିବିଲିଟିକୁ ଆପଣମାନେ ପ୍ରଥମେ ଏଲାଉ କରିବାକୁ ପଡ଼ିବ। ତ ଏହାରି ଅପସନ୍ରେ ଫ୍ରେଣ୍ଡସ୍, ଆପଣମାନେ କ୍ଲିକ୍ କରିକି ଏହାକୁ ଏଲାଉ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ଏହି ଜାଗାରେ ଓକେର ଅପସନ୍ ଅଛି, ଓକେ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହି ଜାଗାରେ ଦେଖିପାରୁଥିବେ, ଗୋଟେ ମଣିଷର ଲୋଗୋ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହାର କାମ କ'ଣ ରହିଛି, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଆଗକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଧରି ନିଅନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ହେଉ ବା ଫେସବୁକ୍ରେ ହେଉ ବା ଇନଷ୍ଟାଗ୍ରାମରେ ହେଉ, ଯେଉଁ ଜାଗାରେ ବି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗ ହେଉ, ଯିଏ ହେଉ, ଯଦି ଆପଣମାନେ ହିନ୍ଦୀ ବା ଇଂଲିଶ ପଢ଼ି ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ସେମାନେ ହିନ୍ଦୀ ଇଂଲିଶରେ ମେସେଜ୍ କରିଥାନ୍ତି। ତ ଏଇ ଜାଗାରେ ମୁଁ ହ୍ୱାଟ୍ସଆପ୍ ଓପନ୍ କଲି। ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ଏହି ଜାଗାରେ ଦେଖନ୍ତୁ, ହିନ୍ଦୀରେ ଲେଖା ହେଇଛି। ଧରି ନିଅନ୍ତୁ ମୁଁ ପଢ଼ି ଜାଣିନି ହିନ୍ଦୀ, ତ ପଢ଼ିବାକୁ ହେଲେ ମୋତେ କଷ୍ଟ ଲାଗିଥାଏ କ'ଣ ଲେଖା ହେଇଛି ବୋଲିକି। ତ ଏହି ଜାଗାରେ ମଣିଷର ଲୋଗୋ ଅଛି ଫ୍ରେଣ୍ଡସ୍, ମଣିଷ ଲୋଗୋରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଆପଣମାନେ ଏହିଭଳି କରିକି ଏମିତି ଛାଡ଼ିଦେବେ। ତାପରେ ଫ୍ରେଣ୍ଡ, ନିଜେ କହିଦେବ କ'ଣ ଲେଖା ହେଇଛି।
हेलो भाई, कहाँ पर है? कल फोन करने वाला था, क्यों फोन नहीं किया आज? प्लीज फोन करना।
ଆପଣମାନେ ଶୁଣିପାରିଥିବେ ଫ୍ରେଣ୍ଡସ୍, ଏହିଭଳି କରିକି କାହାର ବି ହିନ୍ଦୀରେ ଇଂଲିଶରେ ଯେତେ ସାରା ବି ମେସେଜ୍ କରିଥାଏ ଫ୍ରେଣ୍ଡସ୍, ସବୁ ଆପଣମାନେ ପଢ଼ିପାରିବେ। ତ ଏହି ଜାଗାରେ ଫ୍ରେଣ୍ଡସ୍, ମୁଁ ହ୍ୱାଟ୍ସଆପ୍ ବ୍ୟାକ୍ କରିକି ଫେର୍ ଆପଣମାନଙ୍କୁ ଏଇ ଜାଗାରେ ଗୁଗଲ୍ ବ୍ରାଉଜର ଓପନ୍ କରୁଛି। ତ ଏହି ଜାଗାରେ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ପଢ଼େଇକି ବି ଶୁଣାଇ ଦେଉଛି, ସେ କ'ଣ କହିବ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଗୋଟେ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖାଇ ଦିଏ। ତ ଏହି ଜାଗାରେ ଗୋଟେ ଘର ଅଛି, ତା ନ୍ୟୁଜ୍ ମୁଁ ଜାଣିନି, ହିନ୍ଦୀରେ ଲେଖା ହେଇଛି। ତ ମଣିଷ ଲୋଗୋରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏହିଭଳି କରିକି ଛାଣି ଦିଅନ୍ତୁ।
पीएम आवास योजना। पीएम आवास योजना में घर बनाने के लिए मिल सकती है 3 गुना अधिक रकम, जानिए डिटेल्स।
ଆପଣମାନେ ଶୁଣିପାରିଥିବେ ଫ୍ରେଣ୍ଡସ୍, ଯାହା ସବୁ ଏ ଜାଗାରେ ଲେଖା ହେଇଛି ସେ ସବୁ କହିଦେଲା। ଧରି ନିଅନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ ପଢ଼ିବା ପାଇଁ। ଧରି ନିଅନ୍ତୁ ଆପଣମାନେ ଯଦି ଇଂଲିଶ ଜାଣିନାହାନ୍ତି, ହିନ୍ଦୀ ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସେଟିଂ କରିକି ହ୍ୱାଟ୍ସଆପ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ ବା ଫେସବୁକ୍ରେ ହେଉ ବା କେଉଁ ନ୍ୟୁଜ୍ରେ ହେଉ ବା ଆପଣ ନ୍ୟୁଜ୍ ପଢ଼ିବାକୁ ଥିଲେ ବି ଏହି ସେଟିଂ କରିକି ଆରାମସେ ଆପଣମାନେ ପଢ଼ିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ଭିଡ଼ିଓ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲ୍ ଭିତରକୁ ଯାଇକି ଆପଣମାନେ ଭିଡ଼ିଓ ବି ଦେଖି ନିଅନ୍ତୁ।